Friends, welcome back my another vlog. ତ ସାଙ୍ଗମାନେ, ଆଜି ହେଉଛି ମୋ ବେଟା ସାନଭୁର ଜନ୍ମଦିନ। ହାପି ବାର୍ଥଡେ ସାନଭୁ। ଆଉ ସମସ୍ତେ ଟିକେ ୱିଶ୍ କରିଦେବେ ତାକୁ। ଆଜି ତାଙ୍କର ବାର୍ଥଡେ ସେଲିବ୍ରେସନ୍ ହେବ, ତ ଯିବା। ତାର ଆଜି ବର୍ଷେ ପୁରି ଯାଉଛି ତାକୁ। ତ ଯିବା, ଘର କାମ ସାରବା, ତାପରେ ବାହାରି ବୁରାକିରି ଯିବା। ତ ଚାଲ ଦେଖା ହେବା। ଘରକୁ ମୁଁ ଯାଇଥିଲି 5-10 ଦିନ ଲାଗିଛି, ପୁରା ଘାସ ଫାସ ଉଠେଇକିରି ଗଛ ଗୁଛ ମରିଯାଇଥିଲା, ଗାଡ଼ି ଟିକେ ଘିଚି ଦେଉଛି। ତ ଆମେ ଏବେ ବାହାରିକିରି ପଳେଇ ଆସିଲୁଣି, ପାଖାପାଖି ଯିବୁ ତାଙ୍କ ଘରକୁ। ଆଉ ଏଠି ତ ଆମେ ଗାଡ଼ିରେ ଯାଉଛୁ, ମୋ ବାପା ହେରିକା ବି ପଳେଇ ଆସିଲେଣି। ଆଉ ଚାଲନ୍ତୁ ଯିବା ଦେଖିବା। ପିକୁ, क्या पी रहे हो?
ठंडा।
ठंडा?
हाँ।
क्या माजा?
हाँ।
ଓକେ। ପାଖାପାଖି ପଳେଇ ଆସିଲୁଣି। ହଁ।
ମାମୁଁ ଘରକୁ।
ମାମୁଁ ଘରକୁ କୁଆଡ଼େ? ତ ମାଉସୀ ଘରକୁ ଯିବା।
ମାଉସୀ ଘରକୁ।
ମାଉସୀ ଘରକୁ ଯିବା। ସାନଭିର ଜନ୍ମଦିନ। କ'ଣ କ'ଣ କହୁଛୁ ତୁ କେନ୍ତା?
ସାଇକେଲ ଅଛି।
ହଁ।
ସାଇକେଲ ଅଛି।
ତାପରେ ମୋ ବାପା ହେରିକା ପଳେଇ ଆସିଥିଲେ, ଆମେ ବି ଏକା ସାଙ୍ଗେ ପହଞ୍ଚିଗଲୁ। ଏଇଟା ଯାଉଛୁ, ତାଙ୍କର ଯେହେତୁ ମନ୍ଦିରରେ କରୁଛନ୍ତି ଜନ୍ମଦିନଟା, ତ ସେଥିପାଇଁ ଆମେ ଏଇଟା ଯାଉଛୁ।
କିଏ କାଲି ଆଉ ପାଠ କରିକିରି ଆଉ ଆସିଲାନି ଆଉ।
ତାପରେ ଏଇଟା ମନ୍ଦିର ଭିତରକୁ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ମନ୍ଦିର ଭିତରଟା। ଆମେ ମନ୍ଦିର ଭିତରକୁ ଯାଉଛୁ। ସେମାନେ ସକାଳୁ ଅଲରେଡ଼ି ପଳେଇ ଆସିଲେଣି।
ହଁ, ହଉ, ମୁଁ ଠିଆ ହେଇଛି ବାଟରେ, ଆସ।
ଆଉ ଇଏ ହେଉଛି ଆମ ବାର୍ଥଡେ ଗାର୍ଲ। ଆମେ ଆଇବା ଆଗରୁ ବାର୍ଥଡେ ଗାର୍ଲ ଶୋଇ ପଡ଼ିଥିଲେ। ଉଠିକିରି ତାଙ୍କ ମାଉସୀ ହାତରେ ପାଣି ପିଇବା ଜାଗାରେ ମୋ ମାଉସୀ ହାତରେ ପାଣି ପିଉଛନ୍ତି। ମୋ ମାଉସୀ ତ ପୁରା ଖିଲଖିଲେଇ ଯାଉଛି, ତା ହସ ପୁରା ଫୁଟି ଯାଉଛି। ଆହାଲୋ, ଧନକୁ କି ଶୋଷ ଲାଗୁଛି।
କରବି କି ନାଇଁ ସବୁଆଡ଼େ?
ଇଏ ହେଉଛନ୍ତି ମାତାଶ୍ରୀ ଆଉ ଇଏ ହେଉଛନ୍ତି ତାଙ୍କର ସୁକନ୍ୟା ସାନଭି।
ପୋଡ଼ି ଯାଇଥିଲି, ପୋଡ଼ି ଯାଇଥିଲି ପାଣିରେ।
କାହିଁକି?
ପୋଡ଼ି ଯାଇଥିଲି।
ଏ କଣ୍ଢେଇ, ତୋ ଝିଅକୁ ଦେଖା ଟିକେ। ସାନଭି।
ଚିୟର୍ସ, ନିଅ ଟିକେ ଖାଇଦିଅ। ମୋ ମାଉସୀ ପଲ ପଲ ପୁରା ଖାଉଛି। ସୁଗାର ହେଇଛି, ଖଟା ପୁରା ଦୁଇ ଚଉଟି ଧରିଛି। ନାଇଁ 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 ନାଇଁ, ଥୋଡ଼ା ଚଉଟି ଖାଇଲା। ମିଛ କାହିଁ କହିବି ସତରେ। ଆଉ ଯେତେ ଚିପ୍ସ ଥିଲା ଆମ ଆଡ଼କୁ ଦେଇଦେଲା। ତାପରେ ମୋ ଭଉଣୀକୁ ଡାକିଦେଲି, ଜେନି, ତାକୁ ଡାକିଲି, କହିଲି ଆ ଖାଇବୁ ଆ। ସବୁତକ ଚିପ୍ସ ବସିକିରି ଖାଇଲା। ଦେଖ ତା ମୁହଁଟା ସେ କେମିତି କରୁଛି ଚିପ୍ସ ଖାଇକିରି, ମୁହଁଟା ପୁରା ଚିପ୍ସ ଭଳିଆ ହେଇଯାଇଛି। ହେ ଦାନ୍ତ କି ଖାଇବା ଲାଗି ଇଚ୍ଛା ନାହିଁ। ପଲ ପଲ ତ ଖାଇଦେଲୁ କେଡ଼େ ସୁନ୍ଦର। ଓ ୱା ୱା ୱା, ଦେଖ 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 ତା ଗଲମୁଡ଼ା।
ଖରାଦିନ ଖାଇସାରିଲୁ ଯେମିତି ପୁରା ଏତେ ଗରମ ହେଉଥିଲା ଯେ ତାପରେ ପଳେଇ ଆସିଲୁ ଟିକେ ମନ୍ଦିରର ତା ଚାରିପାଖଟା ଟିକେ ବୁଲିଦେଲୁ। ତ ଆମେ କେବେ ଦେଖି ନାଇଥିଲୁ ନା, ତ ସେଥିଲାଗି ଚାରିତରା ଟିକେ ବୁଲିଦେଲୁ। ଏଇନେ ମୋ ଭାଇ ହେରିକା ବସିକିରି ଏଇନେ ତାଙ୍କ ପୁରା ଖଟି ଜମେଇଥିଲେ, ମୋ ମାମୁଁ ହେରିକା ବି ଏଇନେ ବସିଥିଲେ। ତ ଆମେ ଆସିଲୁ, ମାଉସୀକୁ କହିଲି ଚାଲ ବସି ପଡ଼ମା ଏଇନେ ଟିକେ, ଆଉ ହାଡ଼େ ନାଇଁ ଯାଉଁ, ପୁରା ଖରା କେଡ଼େ ଗାଁ କାଟୁଛି ବୋଲି। ତାପରେ ଏଇନେ ବସିଦେଲୁ। ମୁଁ ଏ ଯେ କାଣା କାଣା ମନ୍ଦିର ବିଷୟରେ କହୁଛି କେଜାଣି, ଯେମିତି ପୁରା ଜ୍ଞାନୀ, ଆଉ ଜ୍ଞାନୀ ପୁରୁଷ ନାଇଁ, ସରି, ଜ୍ଞାନୀ ନାରୀ। ମୁଁ ଜ୍ଞାନୀ ନାରୀ ଭଳିଆ ପୁରା କଥାବାର୍ତ୍ତା କରୁଛି। ଆଉ ଏଇଠି ସବୁ ପୁରା ଭାଷଣ ମାରୁଛି ବଇଲେ, ମାନେ ଭାଷଣ ପୁରା ସିଓର, ମାନେ ପୁରା କାଁ କହିବି, ପୁରା ଭାଷଣ ମାରୁଛି ବସିକିରି। ଆଉ ଇଏ ଯେ କାଇନା କାଇନା ଦେଖାଉଛି କେଜାଣି। ତାକୁ କହିଲି ଆମ ଆଡ଼େ ଦେଖେଇବୁ, ସେ କାଇନା କାଇନା ଦେଖାଉଛି କେଜାଣି। ତାପରେ ଆମେ ଏତିକି ଆସିକିରି ବସିଥିଲୁ। ତାପରେ ମୋ ବାପା ଆଉ ମାଇଁ ଦେଖିଲେ ଯେମିତି, କହିଲେ କି ଏମାନେ କାଇନା କରୁଛନ୍ତି, ଏମାନେ ଏଇନେ ବସିଛନ୍, କେଡ଼େ ବଢ଼ିଆ ଜାଗାରେ ବସିଛନ୍ ବୋଲି ସେମାନେ ପଛେ ପଛେ ପଳେଇ ଆସିଲେ। ତାପରେ ଏଇନେ ତ ଆମେ ବସିକିରି ଏଟା କଥାବାର୍ତ୍ତା ହଉଛୁ। କାଇନା ଗୋଟେ ଶାଢ଼ୀ ବିଷୟରେ କହୁଥିଲେ, ସମ୍ବଲପୁରୀ ଶାଢ଼ୀ କଥା ହଉଛନ୍ତି ଏମାନେ। କେନ୍ ଆଡ଼ର କେନ୍ ଆଡ଼ର କଥା ନେଇକିରି କେନ୍ ଆଡ଼େ କଥାଟା କହୁଛନ୍ କେଜାଣି। ତାପରେ ଏଇନେ ମୋ ମାମୁଁ ପଳେଇ ଆସିଲେ, ମୋ ମା ପଳେଇ ଆସିଲା। ଆମକୁ ଦେଖିଲେ ଯେମିତି ସବୁ ପଳେଇ ଆଇଲେ। ବଢ଼ିଆ ଜାଗାରେ ବସିଥିଲୁ ନା, ପବନ ପୁରା ଖୁଲ ଖୁଲ ମାରୁଥିଲା, କେଡ଼େ ସୁନ୍ଦର ପବନ ମାରୁଥିଲା। ଏନେ ସବୁ ଆଉ କିଛି କଥା ନାହିଁ, ଖାଲି ଶାଢ଼ୀ, କିଏ କେମିତି ଶାଢ଼ୀ ପିନ୍ଧିଲା, କିଏ ସମ୍ବଲପୁରୀ ଶାଢ଼ୀ ପିନ୍ଧିଲା, ସମ୍ବଲପୁରୀ ଶାଢ଼ୀ କେମିତି, ମାନେ ଏଇସବୁ ବିଷୟରେ କଥା ହଉଛନ୍ତି ଏନେ ବସିକିରି। ଆଉ
ରାତି ହେଇଗଲାଣି ନା ନାଇଁ? ତିନି ରାତି କହୁନୁ।
ଏ ଭାଉଜ, ଶାଢ଼ୀଟେ ଦେଇଛନ୍ କୁଣ୍ଡା ଝୁରି ନେବ।
ଇଏ ଚିଣ୍ଟୁ ଭିଡ଼ିଓ କରୁଛି, ମୁଁ କରୁଛି।
କିଏ ଗୁଡାକୁ
ଏଇନେ ମୋ ପିଉସା, ମୋ ମାମୁଁ, ମୋ ମା ହେରିକା, ମୋ ବାପା ହେରିକା ସବୁ ମିଶିକିରି ମାଇଁକୁ ଏଇନେ ଚିଡ଼ଉଛନ୍। ଆଉ ଏଇଠି ଆମେ ବସିକିରି ଶୁଣୁଛୁ, ପୁରା ଆଁ ହେଇକିରି ଭେଲକା ହେଇକିରି ଶୁଣୁଛୁ। ଇଏ ଯେ କାଁ ଆସିକିରି ମୋ ମୁହଁରେ ପୁରା ନେଇକିରି କ୍ୟାମେରାଟା ପୁରା ଢୁସି ଦଉଛି ଧରିକିରି। ଆଉ ଏ ଦେଖ ଦେଖ, ଧୀରେ ଧୀରେ ପୁରା ଲୋକ ବଢ଼ିବା ଆରମ୍ଭ ହେଇଗଲେ। ସମସ୍ତେ ପୁରା ଆମକୁ ଦେଖିକିରି ଜଣେରୁ ଜଣେ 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 ଆସିକିରି ପୁରା ଆରମ୍ଭ ହେଇଗଲେ। ପୁରା ଘେରେଇ ହେଇକିରି ବସିଛନ୍, ଯେମିତି ପଞ୍ଚାୟତ ମିଟିଂ ଚାଲିଛି ଏଠି ଭଳିଆ। ସବେ ପଞ୍ଚାୟତରେ ମିଟିଂ ହେଲା ଭଳିଆ ସବୁ ଘେରିକିରି ବସିକିରି ଏନେ କଥା ହଉଛନ୍ତି ସବୁ। ଆଉ କାହିଁକିନା ଏମିତି ତ ସବୁ ମଜାମସ୍ତି ଚାଲିଥିଲା। ମୋ ଭଉଣୀ ବି ଲାଷ୍ଟକୁ ପଳେଇ ଆଇଲା ତା ଝିକୁ ଛାଡ଼ିକି। ଆଉ ଇଏ ପୁଣି ଆଇଛି କାହିଁ ଲାଗି? ଫଟୋ ଉଠେଇବା ଲାଗି। ଦେଖ, ମୋତେ ଡାକିକିରି ଆଣିକିରି ଫଟୋ ଉଠେଇବା ଷ୍ଟାର୍ଟ ହେଇଗଲା। ଆଉ ଦେଖୁଥିଲେ ତ ହେନେ ଆମେ ବସିଥିଲୁ, କିନ୍ତୁ ମିଟିଂ ପୁରା ବସୁଥିଲା ଆମର ସମସ୍ତଙ୍କର। ହେଠି ମିଟିଂ ବସିକି ବା ଯିଏ ଯାହାକୁ ଥଟ୍ଟା କରିପାରିଲା, ଯିଏ ଯାହାକୁ ପୁରା ମଜା କରିପାରିଲା। ତ ତାପରେ ଆମକୁ ଡାକିଲେ, କହିଲେ ଆସ ଏଇଠି କେକ୍ କଟା ହେବ ଆମ ଝିଅର। ତ କେକ୍ କଟା ହେବ ବୋଲି ସମସ୍ତେ ପଳେଇ ଆସିଲୁ ଏଇଠି କେକ୍ କଟା ହେବ ବୋଲି। ତାର ଏଇ ତାର ଯେଉଁ ଝିର୍ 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 ଝିରିଟା ଫୁଟା ହେଲା। ତାପରେ ଏଠି ହାପି ବାର୍ଥଡେ ଟୁ you Sanvi ବେଟା ସମସ୍ତେ କହିଲେ। ତ ମୋ ମାମୁଁ ହେରିକା, ମାମୁଁ, ମୁଇଁ ଆଉ ସମସ୍ତେ ଘରର ସମସ୍ତେ ଏଠି ଥିଲେ। ତ ଏଠି ହାପି ବାର୍ଥଡେ ଚିୟର୍ସ କଲେ ତାକୁ। ଏଠି କାଟୁଛି, ହାପି ବାର୍ଥଡେ କରୁଛି। ନେ ଖାଇଦେ ଟିକେ, ଟିକେ ଖାଇଦେ ଖାଇଦେ ଖାଇଦେ। ସେ ଆଉ ଖାଇବ କି, ଛୁଆ ଲୋକ। ହେଲେ କେକ୍ଟା ଏତେ କଲର୍ ଥିଲା ଯେ ମୁହଁରେ ଜମା ନାଇଁ ଛାଡ଼ୁଥିଲା। ତାପରେ କେକ୍ କାଟି ସାରିଲା ପରେ ମୋତେ ଆଣିନା ଟିକେ ଖୋଇଦେଉଛି ମୋ ଭଉଣୀ। ତାପରେ ମୋ ମାମୁଁ ଏଠି ଟିକେ ତାକୁ ଲଗେଇ ଦେଉଥିଲେ ସାନଭିକୁ। ସମସ୍ତେ ଟିକେ ଖୋଇ ଦେଉଥିଲେ, ତାକୁ ଲଗେଇ ଦେଉଥିଲେ। ତା ମୁହଁଟା ପୁରା ମାନେ କେମିତି ଦିଶୁଥିଲା ଦେଖିବ, କଲର୍ ପୁରା ଲାଗିକିରି ଏଇ ଯେଉଁ ପୁରା ହନୁମାନ ଭଳିଆ ପୁରା ଦିଶୁଥିଲା ତା ମୁହଁଟା। ତ ସମସ୍ତେ ଟିକେ ଏଇଠି ଖୁଆଖୁଇ ହେଲେ। ଆଉ ମୁଁ ବି ଟିକେ ଖାଇଦେଲି। ମୋତେ କେହି ନାହିଁ କହିଲେ, ଆଉ ମୁଁ ଟିକେ ଖାଇଦେଲି। ଆଉ ତାପରେ ଇଏ ଯେ ବାନର ଆସିକିରି ମୋତେ କହୁଛି କି ଚାଲ ଟିକେ ଫଟୋ ଉଠେଇବା, ଇଆଡ଼େ ଟିକେ ପୋଜ୍ ଦିଅ। ମୋ ବାପା ଆସିକି ପୁରା ଠିଆ।
ଏ ରହ ଲୋ, ରହ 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 ରହ, ପିକୁକୁ ଦେଖା। ପିକୁ ନେଇଗଲେ, ସେ ଖାଉଛି।
Hello guys, like, subscribe.
ନେଇଯା ଘରକୁ। ଫଟୋ ଉଠୁଛି। ଭଲ କିନି ଉଠା ନାତୁଣୀ, ଭଲ କିନି ଉଠା। ତ ଗାଲରେ କେତେ ଦେଖିବୁ, ଏ ଗାଲରେ ଲାଗିছে।
ମୋ ମାଉସୀର ଯେମିତି କିଏ ଚାନା ଖାଇଦେଇଛି, ଯେମିତି ମୋଟା କରିକିରି ଦେଇଛି। କିଏ ଖାଇଦେଇଛି କି? ନବୁ କି ନବୁ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଗାଇସ୍, କଲର ମାଖଉଛି। ମୁହଁ କେମିତି ହେଇଗଲା, ଖାଲି କଲର ଗୁଡାକ ଖାଲି।
ପାଟିରାକ କେମିତି ହେଇଯାଉଛି, ଯିଏ ଖାଇଛି ପାଟିରା ଦେଖ।
ଦେଖନ୍ତୁ ଗାଇସ୍, ଭାଇନା ଏଠି ବସିଛନ୍ତି ଗାଇସ୍। ନେ କରିଦେବି।
ତାକୁ ଦେଇଦେ।
ତାପରେ ମୋ ମା କହିଲା, ମୋ ଗୋଡ଼ଟା ଟିକେ କେମିତି କାଟିଲ ନା, ମୋ ଉପରେ ଟିକେ ବସିଦେ ଯେ। ମୁଇଁ ତା ଉପରେ ଏଟା ଟିକେ ବସି ଦେଇଛି।
ଦେଖ ଦେଖ ମାମା ଏଇଠି।
Hello guys, like and subscribe.
ସବୁ ଦେଖି ସାରିଲା।
ନୂଆ ନୂଆ ଆମ ଚ୍ୟାନେଲରେ ଦେଖୁଥିଲେ ଏଭଳି ଭଳି ଦେଖିବା ପାଇଁ ଲାଇକ୍ ଗୋଟେ, କମେଣ୍ଟ।
ଏଇ କେଟା ନେବେ?
ଜାଣି ନାଇଁ ପାଇଲା ଆଉ।
ନାଇଁ ଛାଡୁ ଗୁଡ଼ା ରେଗଲେ ନାଇଁ ନାଇଁ, ତମେ ଏହା କାଠି ଆଣିଲେ ବି ରେଗଲେ ଯାଇକି ହେବା ନହେଲେ ହଁ, ତ କାଠି ଭାଙ୍ଗି ଭାଞ୍ଜି ଦେବ ତାକୁ ମୁଁ ମାନେ ଛାଡ଼ବା ଦେବା ହାତ।
ସାନଭି ଦେଖ।
ଭାଞ୍ଜିର ମୁହଁଟା।
ଏ ହନୁମାନ, ଏ ହନୁମାନ।
ଏ ଭଞ୍ଜା, ଏ ଭଞ୍ଜା, ଇଆଡ଼େ।
ତାକୁ ଦେଇଦେ।
Guys, hello guys.
ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଏବେ ସରିଲା, ଆମେ ଏବେ ବାହାରିଲୁ, ଯିବୁ ଆଉ। ସବୁଆଡ଼େ ସବୁଆଡ଼େ।
ସେଥିରେ ଯିବ ଦାଦା ସାଙ୍ଗେ, ଦାଦା ସାଙ୍ଗେ।
ଏଇଟା ଖୋଲି ନାହିଁ।
ତାପରେ ଆମେ ତାଙ୍କ ଘରକୁ ଯାଇଥିଲୁ। ତାପରେ ତାଙ୍କୁ ଛାଡ଼ିକିରି ଆମେ ପଳେଇ ଆସିଲୁ। ଏବେ ମାଉସୀ, ମୁଁ, ଭାଇ ସମସ୍ତେ ବସିଛୁ, ମାମୁଁ ଆଉ। ତ ଏବେ ବାହାରିଲୁ, ଆମେ ମନ୍ଦିରକୁ ଯିବୁ। ଗୋଟେ ଦାଦା ବସିଛନ୍ତି ଏଇଠି ପଛଆଡ଼େ। ତାପରେ ହେଡ଼ା ଆସିଲୁ ଆମ ଘରକୁ, ଆସିକିରି ଏଇଟା ଆମ ମନ୍ଦିରକୁ ପଳେଇ ଆସିଲୁ। ସମସ୍ତେ କହିଲେ ଚାଲ ଯିବା ମନ୍ଦିର ଆଡ଼େ, ଟିକେ ଦେଖିକିରି ଆସିବା। ଦେଖନ୍ତୁ, ମନ୍ଦିରଟା ପାହାଡ଼ ଉପରେ ପୁରା ହେଇଛି।
ସେ ଦଉଛି, ଦୁକି ଦଉଛି ମହାପ୍ରଭୁ ଆଉ।
ସେ ଭିତରେ।
କୋଉ ନାଇଁ ନାଇଁ, ହେ ଭିତରେ ମହାପ୍ରଭୁ ନାଇଁ, ହେଟା ବନ୍ଦ କରାହେଇଛି।
ଏ ଭିତରେ ଥଣ୍ଡା ଲାଗୁଥିବ ନାଇଁ?
ହେଟା ବନ୍ଦ କରା।
କାହିଁ ନଉଛ?
ଏ ଯେ ମାଙ୍କଡ଼ ବେଶୀ ତାକୁ ବେଶୀ ମାଙ୍କଡ଼, ହଁ।
ସେଆଡ଼େ କି ମହାପ୍ରଭୁ ଗୋଟେ ରଖିଦେ।
ଶନିଦେବ, ଶନିଦେବ।
ଖସି ପଡ଼ିବ ଏଇ ବାଟ ବାଗେଇରା।
ପାହାଡ଼ କିଛି ଧସକୁନି ତ ଉପରେ ଆଡୁ କିଛି? କିଛି ନାହିଁ, କିଛି ନାହିଁ ନା।
ଯାଉନୁ କିଆ? ତୁ ଯାଉନୁ କିଆ? ମୁଁ ଯିବି। ମୁଁ
ଧରିଆ।
ଯାଉନୁ କିଆ?
ଯାଉନୁ କି ମୁଁ ଯିବି।
ଆଜି ଶସ୍ତା ହେଲେ ଆଜି ଘିନିଦେବି ଗିନି, ପଇସା ତ ଅଛି।
ଏ ପଡବୁ ପଡବୁ ଚିଣ୍ଟୁ, ଏ ଚିଣ୍ଟୁ ମାମୁ।
ଏ ଚିଣ୍ଟୁ ଅତି ହଉଛି।
ଏ ଚିଣ୍ଟୁ ଉଠିଲା।
ବଜାବ ଚଟକୁଣ୍ଡା, ନହେଲେ ପାହାଡ଼ରେ ଛାଡ଼ି ଦେଇକି ଆସ।
ଏଇখানে ଦେଖ ନା ବାବୁ କାଇଦା ହେଟା ବାବୁ ବାବୁ ଠିଆ ହେଇଛି। ଏଇখানে ବାବୁ ଲେଖା ଠିଆ ହେଇଛି।
21 ବାର ନିକ୍ଷତ୍ରି କରିଥିଲେ ସାରା ଇଏ ଭାରତ। 21 ବାର ନିକ୍ଷତ୍ରି ମାନେ ସେ କେବଳ।
କେମିତି ଲାଗୁଛି?
ଏନଟା ଲୋହ ମାଡ଼ିଛି, ଏନଟା କହୁଛି ଏଇଟା ତ ଅଲଗା ଅଛି।
ଇଆଡ଼େ ଥଣ୍ଡା ମାରିଲା ବହୁ ବହୁ।
ହଁ, ଏଇଟା ପାଣି।
ପାଣି ଜାଗାଟା ଆଉ ଥଣ୍ଡା ଲାଗିଲା।